ପୁଣି ଭିଜିଲାନ୍ସ ଜାଲରେ ଜଣେ ସରକାରୀ କର୍ମଚାରୀ। ଏ ଘଟଣା ଦେବଗଡ଼ରୁ ଆସିଛି। ଲାଞ୍ଚ ନେବାବେଳେ ଧରାପଡ଼ିଲେ ମହିଳା କନିଷ୍ଠ କିରାଣୀ। ଦେବଗଡ଼ ମହାବିଦ୍ୟାଳୟ କନିଷ୍ଠ କିରାଣୀ ମଞ୍ଜୁଳା ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତେବେ ଯୁକ୍ତ 2 ସାର୍ଟିଫିକେଟ୍ ଆବେଦନ ପାଇଁ ଭାଲିଆଡିହିର ଶକ୍ତିମାନ ରଣାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ତାଙ୍କଠାରୁ ରାସାୟନିକ ପ୍ରଲେପ ଦିଆଯାଇଥିବା ନଗଦ ଟଙ୍କା ଜବତ କରାଯାଇଛି। ଭିଜିଲାନ୍ସ ଟିମ୍ର ଇଏ ଆଉ ଗୋଟିଏ ବଡ଼ ସଫଳତା। ଜଣେ କନିଷ୍ଠ କିରାଣୀ ଯିଏକି ମଞ୍ଜୁଳା ପ୍ରଧାନ ରହିଛନ୍ତି ଦେବଗଡ଼ ମହାବିଦ୍ୟାଳୟର, ତାଙ୍କୁ ଧରିବାରେ ସଫଳ ହୋଇଛି ଭିଜିଲାନ୍ସ ଟିମ୍। ତାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଧରିଛି। ତାଙ୍କଠାରୁ ରାସାୟନିକ ପ୍ରଲେପ ଦିଆଯାଇଥିବା ନଗଦ ଟଙ୍କା ଜବତ କରାଯାଇଛି। ଅଧିକ ସୂଚନା ପାଇଁ ସିଦ୍ଧାର୍ଥ ଗୁରୁ ଆମ ସହଯୋଗୀ ମଧ୍ୟ ଯୋଡ଼ି ହେବେ ଆମ ସହିତ। ତେବେ ଭିଜିଲାନ୍ସ ବିଭାଗକୁ ଏ ଆଉ ଏକ ବଡ଼ ସଫଳତା। ଜଣେ ସରକାରୀ କର୍ମଚାରୀ ପୁଣି ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଯୁକ୍ତ 2 ସାର୍ଟିଫିକେଟ୍ ଆବେଦନ ପାଇଁ ଭାଲିଆଡିହିର ଶକ୍ତିମାନ ରଣାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି କନିଷ୍ଠ କିରାଣୀ ଜଣକ। କନିଷ୍ଠ କିରାଣୀ ଜଣକ ହେଉଛନ୍ତି ମଞ୍ଜୁଳା ପ୍ରଧାନ। ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତେବେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି। ଆଉ କେଉଁଠି କେଉଁଠି କ'ଣ ସବୁ ସମ୍ପତ୍ତି ରହିଛି, ସେ ନେଇ ମଧ୍ୟ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି। ତେବେ ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ମହିଳା କନିଷ୍ଠ କିରାଣୀ ଜଣେ। ଦେବଗଡ଼ ମହାବିଦ୍ୟାଳୟର କନିଷ୍ଠ କିରାଣୀ ମଞ୍ଜୁଳା ପ୍ରଧାନ ସେ ଗିରଫ ହୋଇଛନ୍ତି, ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି। ଯୁକ୍ତ 2 ସାର୍ଟିଫିକେଟ୍ ଆବେଦନ ପାଇଁ ଭାଲିଆଡିହିର ଶକ୍ତିମାନ ରଣାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଧରିବାରେ ସଫଳ ହୋଇଛି ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ସିଦ୍ଧାର୍ଥ ଗୁରୁ ଫୋନ୍ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସିଦ୍ଧାର୍ଥ, ଜାଣିବାକୁ ଚାହିଁବି କେମିତି ଲାଞ୍ଚ ନେବାବେଳେ ଭିଜିଲାନ୍ସ ଟିମ୍ ଛକି ରହିଥିଲା ଆଉ ଧରିବାରେ ସଫଳ ହୋଇଥିଲା?
ଦେଖନ୍ତୁ ଦୁର୍ଗା, ବିଗତ କିଛି ଦିନ ପୂର୍ବେ ଭାଲିଆଡିହି ଗ୍ରାମର ଜଣେ ଯୁବକ ତାଙ୍କର ଯୁକ୍ତ 2 ସାର୍ଟିଫିକେଟ ହଜି ଯାଇଥିବାରୁ ସେ ଏକ ନୂଆ ସାର୍ଟିଫିକେଟ ପାଇଁ ଆବେଦନ କରୁଥିଲେ ଦେବଗଡ଼ ମହାବିଦ୍ୟାଳୟରେ। କିନ୍ତୁ ମହାବିଦ୍ୟାଳୟର କିରାଣୀ ତାଙ୍କୁ ସଠିକ ସମୟରେ ସାହାଯ୍ୟ ନ କରି ଦିନ ଗଡ଼ାଇବାରେ ଲାଗିଥିଲେ।
ଆଚ୍ଛା।
ସେହି କ୍ରମରେ ସେଇ ଛାତ୍ର ଜଣକ 12 ତାରିଖ ଯେତେବେଳେ ପୁଣି ଥରେ ଦେବଗଡ଼ ମହାବିଦ୍ୟାଳୟକୁ ଆସିଥିଲେ ସାର୍ଟିଫିକେଟ ପାଇଁ, କିରାଣୀ ଜଣକ ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏ ନେଇ ସେ ଦେବଗଡ଼ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଅନୁଯାୟୀ ଭିଜିଲାନ୍ସ ଦଳ ଆଜି ଦେବଗଡ଼ ମହାବିଦ୍ୟାଳୟରେ ଛକି ରହିଥିଲା। ପୂର୍ବ ଯୋଜନା ଅନୁଯାୟୀ ଛାତ୍ର ଜଣକ କିରାଣୀଙ୍କୁ ଯେତେବେଳେ 5000 ଟଙ୍କା ଦଉଥିଲେ, ଭିଜିଲାନ୍ସ ଦଳ ତାଙ୍କୁ ମାଡ଼ି ବସିଥିଲା ଏବଂ 5000 ଟଙ୍କା ତାଙ୍କଠାରୁ ଜବତ କରିଥିଲା ଏବଂ ତାଙ୍କୁ ଗିରଫ କରିଥିଲା।
ନିହାତି ଭାବରେ ବର୍ତ୍ତମାନ ଅଧିକ ତଦନ୍ତ ମଧ୍ୟ ଭିଜିଲାନ୍ସ ଟିମ୍ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ, ଆପଣଙ୍କର ତମାମ ସୂଚନା ପାଇଁ।